ମମିତା ମୃତ୍ୟୁ ପଛରେ କିଏ କିଏ ସେ ବଡ଼ ଚେହେରା? ଗୋବିନ୍ଦ କାହାଠୁ ଅଭୟ ବର ପାଇ ବନିଥିଲା ପାୱାରଫୁଲ୍? ଯୌନ କେଳେଙ୍କାରୀରେ କେଉଁ ବଡ଼ ବଡ଼ିଆମାନେ ସଂପୃକ୍ତ? କେତେଦିନ ଧରି ଚାଲିଥିଲା ଶିକ୍ଷା ନାଁରେ ଜଘନ୍ୟ ବେପାର? ବର୍ଷ ବର୍ଷ ଧରି ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟରେ ଚାଲିଥିଲା କ'ଣ, ତାହା ଧୀରେ ଧୀରେ ପରଦା ସାମ୍ନାକୁ ଆସିବାରେ ଲାଗିଛି। ପାଠପଢ଼ା ବାହାରେ ଯେଉଁ ଯୌନ କେଳେଙ୍କାରୀର ଅଭିଯୋଗ ଆସିଛି, ତାହା କାହା ପ୍ରୋତ୍ସାହନରେ ଚାଲିଥିଲା, ତାକୁ ନେଇ ଏବେ ସନ୍ଦେହ ଘେରରେ ଅଛନ୍ତି ଅନେକ ବଡ଼ ଚେହେରା। ଆଉ ଏଇ ବଡ଼ ବଡ଼ ଚେହେରାଙ୍କ ଅଭୟବର ପାଇ ମହାଲିଙ୍ଗରେ ଶିକ୍ଷା ନାଁରେ ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲା ଗୋବିନ୍ଦ ସାହୁ। ଏହି ସାମ୍ରାଜ୍ୟ ଗଢ଼ିବାକୁ ସରକାରୀ ପାଣ୍ଠିରୁ ଦିଆଯାଉଥିଲା ଲକ୍ଷ ଲକ୍ଷ ଟଙ୍କା, ଯାହାର ଗୋଟିଏ ଗୋଟିଏ ପ୍ରମାଣ ହେଉଛି କଲେଜ ପରିସରରେ ଲାଗିଥିବା ଫଳକ। ବଡ଼ କଥା ହେଉଛି, ଏହି ଶିକ୍ଷାନୁଷ୍ଠାନକୁ ନେତା ଆସୁଥିଲେ, ମନ୍ତ୍ରୀ ବି ଆସୁଥିଲେ। ବଦଳରେ ଗୋବିନ୍ଦ ସାହୁଙ୍କ ଠାରୁ କ'ଣ ପାଉଥିଲେ ଏହି ନେତା ଓ ମନ୍ତ୍ରୀ? ମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ର ମହାଲିଙ୍ଗର ଏହି ଶିକ୍ଷାନୁଷ୍ଠାନକୁ ଯିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଏମିତିକି ଦିବ୍ୟଶଙ୍କର ମିଶ୍ର ଏଠି ରାତି ବିତାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ମମିତା ମୃତ୍ୟୁ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ କେଉଁମାନେ ସେ ବଡ଼ ଚେହେରା, ତାହା ସାମ୍ନାକୁ ଆସିବାର ବାକି ଅଛି। ଆଉ ଯେଉଁ ଯୌନ କେଳେଙ୍କାରୀର କଥା କୁହାଯାଉଛି, ତାହା କେତେ ଦିନ ଧରି ଚାଲିଥିଲା? ଯୌନ କେଳେଙ୍କାରୀ ପ୍ରଘଟ ହୋଇଯିବାର ଆଶଙ୍କା ମମିତାଙ୍କ ମୃତ୍ୟୁ ମୁଖର କାରଣ ବୋଲି କୁହାଯାଉଥିବା ବେଳେ ଏହି କେଳେଙ୍କାରୀରେ କେଉଁ ବଡ଼ ବଡ଼ିଆମାନେ ସମ୍ପୃକ୍ତ ଥିଲେ, ତା ଉପରୁ ପରଦା ଉଠାଇବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ challenge. Bureau report, Odisha Reporter.